ନମସ୍କାର। ଏଇଟା ହେଉଛି ପବିତ୍ର ବାଇବଲ, ପୁରାତନ ନିୟମ ଓ ନୂତନ ନିୟମ। ଆଜି ଆମେ ପଠନ କରିବା ପୁରାତନ ନିୟମ। ଆଉ ପୁରାତନ ନିୟମରୁ ଆଦିପୁସ୍ତକ 1 ଅଧ୍ୟାୟ ପଠନ କରିବା ଏବଂ 1 ଆଦିପୁସ୍ତକ ଅର୍ଥାତ୍ ମୋଶା ଲିଖିତ ପ୍ରଥମ ପୁସ୍ତକ, ସୃଷ୍ଟିର ବିବରଣ, ପ୍ରଥମ ଅଧ୍ୟାୟ ପ୍ରଥମ ପଦ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। Praise the Lord. ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ତ ମୋର ପ୍ରିୟର ପୃଥିବୀ ନିବାସୀମାନେ ଦେଖିପାରୁଥିବେ, ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ପରମେଶ୍ୱର ସ୍ୱର୍ଗ ଓ ପୃଥିବୀ ସୃଷ୍ଟି କଲେ ଆଦ୍ୟରେ। Praise the Lord. Amen.